ତାପରେ ଫସେଇକି ପୁରା ରଖି ସବୁବେଳେ ଆମ ଘରକୁ ଫୋନ୍ କରୁଛି।
କିଏ କିଏ?
ମୋ ସ୍ୱାମୀକି ଡାକୁଛି, ସସ୍ମିତା ବାବୁ। ଆଉ ମୋ ବାହାଘର ସେ 18 ବର୍ଷ ହେଇଗଲାଣି। ମୋ ପୁଅ ଝିଅ ଆସିକିରି, ମୋ ପୁଅକୁ ଆସି 17 ବର୍ଷ, ମୋ ଝିଅକୁ 14 ବର୍ଷ। କେତେବେଳେ ପାଇଁ ଆମ ଘରେ ସବୁବେଳେ ତା ପାଇଁ ବୋଲି ଝଗଡ଼ା, ପାଟିତୁଣ୍ଡ, ମାଡ଼। ମୋ ସ୍ୱାମୀ ମାରୁଛନ୍ତି, ମୋ ଶାଶୁ ବି ମାରିଛନ୍ତି ମୋତେ। ଏମିତି କରି ମୋ ମୋବାଇଲ ଫୋନ୍ ବି ମୋଠୁ ଛଡ଼େଇକି ରଖିଛନ୍ତି। ମାନେ ତୁ କଥା ହେଇପାରିବୁନୁ ନା କିଛି ଖବର ବି, ତୁ ତୋ ବାପ ଘର ସହିତ କଥା ହେବୁନୁ ନା କାହା ସହିତ ବି ତୁ କଥା ହେବୁନୁ। ପଚାରିଲେ ନା, ମୁଁ ତତେ ଭଲ ପାଉଛି, ତାକୁ ବି ଭଲ ପାଉଛି। ମାନେ ତା ସହିତ ଗତ ମୁଁ 4 ମାସ ହେଲାଣି ଘରକୁ ଆସିଲେଣି, ଗୋଟେ ମାନେ ଗୋଟେ ଦିନ ସେ ମୋ ସହିତ ଭଲସେ କଥା ହେଉନାହାନ୍ତି, କିଛି ନାହିଁ।
ବାରମ୍ବାର ସେ ଗୁଣି ଗାରୁଡ଼ି। ମୁଁ ଯେତେବେଳେ ଆମ୍ବାଗୁଡ଼ାରେ ଜେସ୍କୋ କ୍ୱାର୍ଟର ରହୁଥିଲି 2014ରେ, ସେତେବେଳେ ମଧ୍ୟ ସିଏ ବାହାରି ପଳେଇଥିଲେ। ତାର କାରଣ ସେ କହିଲେ, ମୋତେ ଛାତି ବଥା ହେଉଛି, ଗୁଣି ଗାରୁଡ଼ି ହେଉଛି, ମୋତେ ଗୁଣିଆ ଦେଖାଅ।
ପଳଉଥିଲେ ସତ କଥା, କିନ୍ତୁ ଆପଣ ବାରମ୍ବାର ଜଣେ
ସେ ବାରମ୍ବାର ଯିବାର ମୁଁ ବାରମ୍ବାର ଲିଖିତ ଭାବରେ ମୁଁ ଥାନାରେ ଅଭିଯୋଗ କରିଛି, ଏତଲା କରିଛି, ଜଣେଇଛି। ମୁଁ ଜଣେ ଚାକିରିଆ ଲୋକ।
କେତେ ଥର ଦେଇଛନ୍ତି ଆଜ୍ଞା?
ମୁଁ ସର୍ବମୋଟ ଦୁଇଥର ଦେଇଛି ସାର୍, 2014ରେ ଦେଇଛି।
କେତେ ଥର ସେ ଯାଇଛନ୍ତି?
ସେ ସର୍ବମୋଟ ସାର୍ 12 ଥରରୁ ଉର୍ଦ୍ଧ୍ୱ ଯାଇଛନ୍ତି।
ଆପଣ ତିନି ଥର ବୋଲିକି ଆପଣ କହୁଛନ୍ତି 12 ଥର।
ଏଥର ଯେଉଁ ଯାଇଥିଲେ ଏବେ ଯେଉଁ ଏପ୍ରିଲ 26 ତାରିଖରୁ ଆଜି ସୁଦ୍ଧା ସେ ତିନି ଥର ପୁଣି ପଳେଇଛନ୍ତି।
ଆଚ୍ଛା ସାର୍, ସେ ଗଲେ କୁଆଡ଼େ ଯାଉଥିଲେ କ'ଣ ଆପଣ?
ଆମେ କିଛି ଖବର ପାଉନଥିଲୁ। ଆମେ ଖାଲି ଶୁଣିବାକୁ ପାଉଥିଲୁ ବାପ ଘରକୁ ପଳେଇଛନ୍ତି। ତାଙ୍କ ବାପ ପୈତୃକ ଘର ହେଉଛି କେନ୍ଦ୍ରାପଡ଼ା।
18 ବର୍ଷ ଭିତରେ 50 ଥର ଡକା ହେଉଛି, ସେ ଯାଉଛି, ମୁଁ ଡାକିକି ଆଣୁଛି, ସେ ଯାଉଛି।
ଆରେ, ସେ ଯାଉଛନ୍ତି କ'ଣ ପାଇଁ ମା?
କ'ଣ ପାଇଁ ତାକୁ ପଚାର। ସେ ରହିଲା ବର୍ଷ ପରେ ଏ ଭିତରେ ଯେଉଁ ଏଇ ଗୋଟାଏ ଝିଅ ତ, ଏ ଝିଅ ମ୍ୟାଟର ତ ଏବେ ବାହାରିଛି, ଆଗରୁ ନଥିଲା। ଆଗରୁ କେଉଁ ଗୀତ ବାଲା, କେଉଁ ସିଙ୍ଗର ଏମାନଙ୍କ ନାଁରେ କହିବ, ଝଗଡ଼ାଝାଟି ହେବ, ଲୁଚିକିରି ପଳେଇବ, ଆମ ସାମ୍ନାରେ ଯିବନି କି ଆମେ ବି କେବେ ତଣ୍ଟିଆ ମାରି କାଢ଼ିନୁ।
ଆଚ୍ଛା ମା, ଆପଣ ବୋହୂ ସେମିତି ପଳଉଛି ବୋଲି ପୁଅର ଏମିତି ଅନୈତିକ ସମ୍ପର୍କ ହେଲା ଭାବୁଛନ୍ତି?
ଲୁଚିକିରି ହଁ, ଲୁଚିକିରି ପଳାଏ, ଲୁଚିକିରି ପଳାଏ ବୋଲିକି, ହଁ।
ବୋହୂ ବାହାରକୁ ପଳଉଛି ବୋଲି ପୁଅର ଅନୈତିକ ସମ୍ପର୍କ ଗଢ଼ି ଉଠିଲା, ଏମିତି କିଛି ଭାବୁଛନ୍ତି?
ଏ ଉପରେ ମୁଁ ମା, ମୁଁ ଯେହେତୁ ମା ସମସ୍ତଙ୍କର, ମୁଁ ସିଏ ବି ପର ଝିଅ, ମୁଁ ବି ଝିଅ ଜନ୍ମ କରିଛି, ମୁଁ କାହା ନାଁରେ ବଦନାମ କରି କହିପାରିବିନି। କାରଣ ମୋ ଆଖି ଆଗରେ ତାଗିଦର ସେମିତି କିଛି ମୋ ସାମ୍ନାକୁ ଆସିନି।
ପୁଅକୁ ତାଗିଦ କରିଛନ୍ତି କି ମା?
ମୁଁ ତାଗିଦ କରିନି। ଆମେ ବାହାରେ ଆସୁଛୁ, ବାହାରେ ରହୁଛୁ, ବାହାରେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରି ଆମେ ଚଳୁଛୁ। ମୁଁ ବହୁତ ବୁଝେଇଲି ତାକୁ, ବହୁତ ଚେଷ୍ଟା କଲେଣି। ତାକୁ କହିଲି, ତୋର ତୁ ପିଲାଙ୍କୁ ଦେଖିବୁ, ଘରେ ରଖିବୁ, ଘରେ ସେ କେତେ ଦୂର ଯିବ? ଯେତେବେଳେ ସେ ମାଆକୁ ମାନି ଚାଲିଛି, ଯେତେବେଳେ ଝିଅ ନାଁରେ ବାରମ୍ବାର ତାଙ୍କ ଜାତି କୂଳ ଗୋତ୍ର ନେଇକରି ଭାଷା ଅଭାଷା କରି ଘରେ ଗାଳି କରେ, ମୁଁ ତାକୁ ଗାଳି କରେ। ପର ଲୋକକୁ ବିନା କାରଣରେ ଘରେ ଗାଳି କରନା, ସେ ଦୋଷ ଆମ ଉପରେ, ମୋ ପିଲାଙ୍କ ଉପରେ ପଡ଼ିବ। ପୁଅ ବୋହୂ ମଧ୍ୟରେ ବୋହୂ ଯେଉଁ ଯେତେ ଦୂର ଗଲା, ସେ ଏବେ ତା କଥା ସିଏ ବୁଝିବ, ମୁଁ ତାକୁ ଚଳେଇ ପାରିବିନି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।